ଶୁଭ ସକାଳ ପିଲାମାନେ। ଆଜି ଆମେ ମୋଗଲ ସାମ୍ରାଜ୍ୟର ପତନ ବିଷୟ ପଢିବା, କ୍ଲାସ ସେଭେନ୍ଥର ଇତିହାସ। ସମସ୍ତେ ବାହାର କରିବା ପେଜ ନମ୍ବର 78, 78 ପୃଷ୍ଠା, ଷଷ୍ଠ ଅଧ୍ୟାୟ। ଆମେ ଆଜି ପଢିବା ମୋଗଲ ସାମ୍ରାଜ୍ୟର ପତନ, ଯୋଉଟା କି ଆମର ଆନୁଆଲ ପରୀକ୍ଷାରେ ଏଇ ବିଷୟଟି ଆସିପାରେ। ତେଣୁ ଆମେ ଏଇ ବିଷୟଟାକୁ ଭଲ ଭାବରେ ଆଲୋଚନା କରିବା ଆଉ ତାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଲେଖିଦେବା। ତେଣୁ ମୋଗଲ ସାମ୍ରାଜ୍ୟ ଯୋଉଟା ଆମର ସବୁଠୁ ଅଧିକ ବର୍ଷ ଯଦି କୌଣସି ବୈଦେଶିକ ଶାସନ ଇଂରେଜ ମାନଙ୍କ ପରେ ଯିଏ କରିଥିଲେ, ସେମାନେ ହେଲେ ମୋଗଲ ସାମ୍ରାଜ୍ୟ। ତେଣୁ ମୋଗଲ ସାମ୍ରାଜ୍ୟର ପତନ କିପରି ହେଇଥିଲା, ଏତେ ବଡ ସାମ୍ରାଜ୍ୟ କେମିତି ପତନ ହେଇଥିଲା, ଆମେ ସେଇ ବିଷୟରେ ଏଠି ପଢିବା। ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସିବ, ମୋଗଲ ମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ମୋଗଲ ମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ମୋଗଲ ମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ, ସେଇଟା ଆମେ ଲେଖିବା। ମୋଗଲ ମାନେ ଭାରତକୁ ଦୀର୍ଘ 200ରୁ ଅଧିକ ବର୍ଷ ଧରି ଶାସନ କରିଥିଲେ, ଯୋଉଟା କି ସବୁଠୁ ବହୁତ ଅଧିକ ବର୍ଷ ସେମାନେ ଶାସନ କରିଥିଲେ। ଦୀର୍ଘ 200 ବର୍ଷରୁ ଅଧିକ ଆମେ ଲେଖିବା। ତାପରେ କ୍ୱେଶ୍ଚିନ୍ ଆମର ଆସିବ, ମୋଗଲ ସାମ୍ରାଜ୍ୟର ଭିତ୍ତି କିପରି ସୁଦୃଢ ହୋଇପାରିଥିଲା? ମୋଗଲ ସାମ୍ରାଜ୍ୟର ଭିତ୍ତି କିପରି ସୁଦୃଢ ହୋଇପାରିଥିଲା? ମୋଗଲ ସାମ୍ରାଜ୍ୟର ଭିତ୍ତି କିପରି ସୁଦୃଢ ହୋଇପାରିଥିଲା ନା, ଆକବରଙ୍କର ଉଦାର ନୀତି ଓ ସୁଶାସନ ଦ୍ୱାରା ମୋଗଲ ସାମ୍ରାଜ୍ୟର ଭିତ୍ତି ସୁଦୃଢ ହୋଇପାରିଥିଲା। ଯେକି ଆକବର, ସେଥିପାଇଁ ଆମର କୁହନ୍ତି ଆକବର is the great, ଜଣେ ମହାନ ରାଜା ଥିଲେ। ତାଙ୍କର ଉଦାର ନୀତି ଆଉ ତାଙ୍କର ସୁଶାସନ ବା ଭଲ ଶାସନ, ଯୋଉଟା କି ମୋଗଲ ସାମ୍ରାଜ୍ୟର ଭିତ୍ତିକୁ ସୁଦୃଢ କରିପାରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟା କି ଆମର ବହୁତ ଇମ୍ପୋର୍ଟାନ୍ସ ଅଛି, କାହାର ଦୁର୍ବଳ ଶାସନ ଯୋଉଟା କି ମୋଗଲ ସାମ୍ରାଜ୍ୟକୁ ପତନାଭିମୁଖୀ କରିଥିଲା? କାହାର ଦୁର୍ବଳ ଶାସନ ମୋଗଲ ସାମ୍ରାଜ୍ୟକୁ ପତନାଭିମୁଖୀ କରିଥିଲା? ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ଆକବର ଥିଲେ, ସେ ପର୍ଯ୍ୟନ୍ତ ଆମର ମୋଗଲ ସାମ୍ରାଜ୍ୟ ଠିକ ଚାଲିଥିଲା, ବହୁତ ଉନ୍ନତି କରିଥିଲା ଭାରତ ବହୁତ ଉନ୍ନତି କରିଥିଲା ତାଙ୍କ ସମୟରେ, ତାଙ୍କର ଯୋଉ ଉଦାର ନୀତି ଆଉ ସୁଶାସନ ଦ୍ୱାରା। କିନ୍ତୁ ଯେତେବେଳେ ଆମର ପତନାଭିମୁଖୀ କେତେବେଳେ ହେଇଥିଲା, ପତନ ଆଡକୁ କେତେବେଳେ ଯାଇଥିଲା ନା, ଯେତେବେଳେ ଆମର ଔରଙ୍ଗଜେବ ଯେତେବେଳେ ଶାସନ କରିଥିଲେ। ତେଣୁ ଔରଙ୍ଗଜେବଙ୍କର ଯୋଉ ଆମର ଧର୍ମାନ୍ଧତା ଆଉ ଗୋଟେ ହଉଛି କୁଶାସନ, ଏଇ ଦୁଇଟି ଜିନିଷ ମୋଗଲ ସାମ୍ରାଜ୍ୟକୁ ପତନାଭିମୁଖୀ କରିଥିଲା। ତେଣୁ କେଉଁ ବା କାହାର ଦୁର୍ବଳ ଶାସନ ଯଦି ଆମେ ପଢିବ, ତାହେଲେ ଆମେ ଲେଖିବା ଔରଙ୍ଗଜେବଙ୍କ ଦୁର୍ବଳ ଶାସନ ମୋଗଲ ସାମ୍ରାଜ୍ୟକୁ ପତନାଭିମୁଖୀ କରିଥିଲା। ତାପରେ ଆମେ ପଢିବା ଯେତେବେଳେ ଆମର ଆକବରଙ୍କ ରାଜତ୍ୱ କାଳ ଆସିଲା, ସେତେବେଳେ ଆଉ ଗୋଟେ କ୍ୱେଶ୍ଚିନ୍ ଆମର ରହିଛି, ଆକବରଙ୍କ ରାଜତ୍ୱ କାଳରେ ଭୂ ରାଜସ୍ୱ ଶତକଡ଼ା କେତେ ଭାଗକୁ ବୃଦ୍ଧି ପାଇଥିଲା? ଆକବରଙ୍କ ରାଜତ୍ୱ କାଳରେ ଭୂ ରାଜସ୍ୱ ଶତକଡ଼ା କେତେ ଭାଗକୁ ବୃଦ୍ଧି ଥିଲା। ତେଣୁ ଆକବରଙ୍କ ରାଜତ୍ୱ କାଳରେ ଆମର ଶତକଡ଼ା 50 ଭାଗକୁ ଆମର ଭୂ ରାଜସ୍ୱଟା ବୃଦ୍ଧି ପାଇଥିଲା। ତେଣୁ ଯେତିକି ଆମର ଥିଲା ଭୂ ରାଜସ୍ୱ, ଯେତିକି ପ୍ରଜାମାନେ ଦଉଥିଲେ, ତାର 50% ସେ ବଢେଇ ଦେଇଥିଲେ ବା 50% ସେ ବଢେଇ ଦେଇଥିଲେ। ତେଣୁ ଅଧିକ ରାଜସ୍ୱ ଯଦିଓ ସେ ନେଲେ, କିନ୍ତୁ ସେଇ ରାଜସ୍ୱକୁ ସେ ଠିକ ବାଟରେ ଖର୍ଚ୍ଚ କରିଥିଲେ ଏବଂ ଭାରତକୁ ଏକ ସୁଶାସନ ଦେଇଥିଲେ ଆକବର। ସେଥିପାଇଁ ଆକବରକୁ ଜଣେ ମହାନ ରାଜା ବୋଲି ଭାରତ ଇତିହାସରେ ଗଣାଯାଏ। ତେଣୁ ତାଙ୍କ ରାଜତ୍ୱ ସମୟରେ ଭୂ ରାଜସ୍ୱ 50% ବୃଦ୍ଧି ପାଇଥିଲା ବା 50 ଭାଗକୁ ବୃଦ୍ଧି ପାଇଥିଲା। ତାପରେ ଆମେ ଲେଖିବା ମୋଗଲ ସାମ୍ରାଜ୍ୟର ପତନର କାରଣ କଣ ଥିଲା। ସବୁଠୁ ମୁଖ୍ୟ ପଏଣ୍ଟ ଆମେ ଲେଖିବା ମୋଗଲ ସାମ୍ରାଜ୍ୟ ପତନର ଯୋଉଟା କି ମୁଖ୍ୟ କାରଣ। ମୋଗଲ ସାମ୍ରାଜ୍ୟ ପତନର ପ୍ରମୁଖ କାରଣଟି କଣ ଥିଲା ଆମେ ଲେଖିବା ଏଠି। ପ୍ରମୁଖ କାରଣଟି କଣ ଥିଲା? ତେଣୁ ମୋଗଲ ସାମ୍ରାଜ୍ୟର ପତନର ପ୍ରମୁଖ କାରଣଟି ଆମେ ଯଦି ସେଟା ଆମେ ଇତିହାସରୁ ଖୋଜିବା, ତାହେଲେ ସେଟା ଆମେ ଜାଣିପାରିବା। ସେଇଟା ହଉଛି ଔରଙ୍ଗଜେବଙ୍କର ହିନ୍ଦୁ ବିଦ୍ୱେଷ ନୀତି, ଯୋଉଟା କି ମୋଗଲ ସାମ୍ରାଜ୍ୟର ପତନର ଗୋଟେ ମୁଖ୍ୟ କାରଣ ଥିଲା। ହିନ୍ଦୁମାନଙ୍କୁ ଅତିମାତ୍ରାରେ ଘୃଣା କରିବା। ତାଙ୍କର ବୁଝିବା ଦରକାର ଯେ ଭାରତ ହଉଛି ଏକ ହିନ୍ଦୁ ବହୁଳ ଦେଶ। ତେଣୁ ହିନ୍ଦୁମାନଙ୍କୁ ସନ୍ତୁଷ୍ଟ କରି ଏଠି ଯଦି ସେ ଶାସନ କରିଥାନ୍ତେ, ତାହେଲେ ଭାରତକୁ ଏକ ଉତ୍ତମ ଦେଶରେ ପରିଣତ କରିପାରିଥାନ୍ତେ, ନିଜ ସାମ୍ରାଜ୍ୟକୁ ସୁଦୃଢ କରିପାରିଥାନ୍ତେ, ଯୋଉଟା କି ଆକବର କରିଥିଲେ। କିନ୍ତୁ ଔରଙ୍ଗଜେବଙ୍କର ସେଇ ଦୂରଦୃଷ୍ଟି ନଥିଲା। ସେ ହିନ୍ଦୁ ବିଦ୍ୱେଷ ନୀତି ଆପଣେଇ ହିନ୍ଦୁମାନଙ୍କର ବିଦ୍ୱେଷର ସମ୍ମୁଖୀନ ହେଇଥିଲେ, ଯାହାଫଳରେ ତାଙ୍କ ଶାସନ ବେଶୀ ଦିନ ତିଷ୍ଠି ପାରିନଥିଲା, ଲୋକମାନେ ସହଯୋଗ କରିନଥିଲେ ତାଙ୍କୁ। ତେଣୁ ଭାରତର ମୋଗଲ ସାମ୍ରାଜ୍ୟର ପତନର ଏଇଟା ଗୋଟେ ମୁଖ୍ୟ କାରଣ ଥିଲା। ତାପରେ ଆମର କ୍ୱେଶ୍ଚିନ୍ ଆସିବ, ଔରଙ୍ଗଜେବ କେଉଁ କେଉଁ କର ଭାରତୀୟ ମାନଙ୍କ ଉପରେ ବସାଇଥିଲେ? ଔରଙ୍ଗଜେବ କେଉଁ ସବୁ କର ପୁନର୍ବାର ଭାରତୀୟ ମାନଙ୍କ ଉପରେ, ଭାରତୀୟ ହିନ୍ଦୁମାନଙ୍କ ଉପରେ ବସାଇଥିଲେ? ଯୋଉ କର ଆମର ତାଙ୍କର ପୂର୍ବ ରାଜା ଯିଏ ଥିଲେ ସମ୍ରାଟ, ସେ ଉଠେଇ ଦେଇଥିଲେ, କିନ୍ତୁ ପୁନର୍ବାର ତାକୁ ଲାଗୁ କରିଥିଲେ। ସେ ଦୁଇଟି କର ଆମେ ଲେଖିବା। ଗୋଟେ ହେଲା ଜିଜିଆ କର, ଆଉ ଗୋଟେ ହେଲା ଯୋଉଟା କି ଆମର ଜିଜିଆ ଓ ତୀର୍ଥଯାତ୍ରୀ କର, ଯୋଉଟା ପୁନର୍ବାର ସେ ଲାଗୁ କରିଦେଇଥିଲେ। ତେଣୁ ଏଇ ଦୁଇଟି କର ଆମେ, ଜିଜିଆ ଓ ତୀର୍ଥଯାତ୍ରୀ କର ହିନ୍ଦୁମାନଙ୍କ ଉପରେ ପୁଣି ବସାଇଥିଲେ। ତାପରେ ଆମର ଆମେ ଲେଖିବା ନାଦିର ଶାହଙ୍କ ବିଷୟରେ ଆମେ ପଢିବା। ନାଦିର ଶାହ କେବେ ପ୍ରଥମ ଥର ପାଇଁ ଦିଲ୍ଲୀ ଆକ୍ରମଣ କରି ପ୍ରଚୁର ଧନରତ୍ନ ଲୁଣ୍ଠନ କରିଥିଲେ? ନାଦିର ଶାହ କିଏ ଆମେ ଆଗ ଲେଖିବା। ନାଦିର ଶାହ କିଏ ଓ ସେ କେବେ ପ୍ରଥମ ଥର ପାଇଁ ଦିଲ୍ଲୀ ଆକ୍ରମଣ କରିଥିଲେ ଆମେ ଏଠି ଲେଖିଦେବା। ତାର ନେକ୍ସଟ କ୍ୱେଶ୍ଚିନରେ ତାଙ୍କର କାରଣଟା କଣ ପାଇଁ ଆକ୍ରମଣ କରିଥିଲେ ସେଠି ଲେଖିବା। ତେଣୁ ନାଦିର ଶାହ କିଏ ଯୋଉଟା ଦେଇଛି ଆମର ସେଠି ଆମେ ଲେଖିବା। ନାଦିର ଶାହ ଥିଲେ ପାରସ୍ୟର ସମ୍ରାଟ, ଯୋଉଟା କି ଆମେ ଏବେ ସେ ଦେଶର ନାଁ କହୁଛୁ ଇରାନ ବୋଲି, କିନ୍ତୁ ଆଗେ ତାର ନାଁଟି ଥିଲା ପାରସ୍ୟ। ତେଣୁ ନାଦିର ଶାହ ହେଉଛନ୍ତି ବା ନାଦିର ଶାହ ଥିଲେ ପାରସ୍ୟର ସମ୍ରାଟ। ସେ କେବେ ପ୍ରଥମ ଥର ପାଇଁ ଦିଲ୍ଲୀ ଆକ୍ରମଣ କରିଥିଲେ ବା ଦିଲ୍ଲୀକୁ ଅଧିକାର କରିବା ପାଇଁ ଚେଷ୍ଟା କରିଥିଲେ, ସେଇଟା ଆମେ ଲେଖିବା। 1739 ଖ୍ରୀଷ୍ଟାବ୍ଦରେ ପାରସ୍ୟର ସମ୍ରାଟ ନାଦିର ଶାହ ପ୍ରଥମ ଥର ପାଇଁ ଦିଲ୍ଲୀ ଆକ୍ରମଣ କରିଥିଲେ। ତେଣୁ ସେଟା ଆମେ ଲେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତାଙ୍କର ଆମେ ଲେଖିବା ଏଠି, ନାଦିର ଶାହଙ୍କ ଭାରତ ଆକ୍ରମଣର ପ୍ରଧାନ କାରଣ କଣ ଥିଲା? ଆମେ ସେଟା ଆଗରୁ ବି ପଢିଥିଲେ ଯେ ଯେଉଁମାନେ ସବୁ ବୈଦେଶିକ ଶତ୍ରୁମାନେ ଭାରତକୁ ଆକ୍ରମଣ କରିଛନ୍ତି, ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ, ଯୋଉଟା କି ପ୍ରମୁଖ ଲକ୍ଷ୍ୟ ରହୁଥିଲା, ଯୋଉଟା କି ଭାରତରୁ ଅମାପ ଧନ ସମ୍ପତ୍ତିକୁ ଲୁଣ୍ଠନ କରିବା। ତେଣୁ ତାଙ୍କର ବି ସେଇଆ ଥିଲା। ଭାରତ ଆକ୍ରମଣର ପ୍ରଧାନ କାରଣ ଥିଲା ନାଦିର ଶାହଙ୍କର ଭାରତକୁ ଆକ୍ରମଣ କରି ପ୍ରଚୁର ଧନରତ୍ନ ଲୁଣ୍ଠନ କରି ନିଜ ଦେଶକୁ ବୋହି ନେବା। ତେଣୁ ଆମେ ସେଟା ଲେଖିବା, ଦିଲ୍ଲୀ ଆକ୍ରମଣ କରି ପ୍ରଚୁର ଧନରତ୍ନ ଲୁଣ୍ଠନ କରି ସେ ନିଜ ଦେଶକୁ ନେଇଯାଇଥିଲେ, ଯୋଉଟା କି ତାଙ୍କର ଆକ୍ରମଣର ପ୍ରଧାନ କାରଣ ଥିଲା। ତାପରେ ଆମେ ଲେଖିବା, ନାଦିର ଶାହ କେଉଁ ଦୁଇଟି ପ୍ରମୁଖ ଜିନିଷ, ପ୍ରମୁଖ ଓ ମୂଲ୍ୟବାନ ଜିନିଷ ଭାରତରୁ ଅପହରଣ କରି ନେଇଥିଲେ? ଦୁଇଟି ପ୍ରମୁଖ ଜିନିଷ ବା ବହୁତ ମୂଲ୍ୟବାନ ଜିନିଷ ସେ ନେଇଯାଇଥିଲେ ଭାରତରୁ ଅପହରଣ କରି। ସେଇ ଦୁଇଟି ଜିନିଷର ନାଁ ଆମେ ଲେଖିବା। ସେଇ ଦୁଇଟି ଜିନିଷ ଯୋଉଟା କି ହଉଛି ଆମର ବିଶ୍ୱବିଖ୍ୟାତ କୋହିନୂର ହୀରା ଭାରତରୁ ନେଇଯାଇଥିଲେ, ଆଉ ଗୋଟେ ହଉଛି ପ୍ରସିଦ୍ଧ ମୟୂର ସିଂହାସନ। ଏଇ ଦୁଇଟି ଜିନିଷ ସେ ଭାରତରୁ, ଯୋଉଟା କି ମୂଲ୍ୟବାନ ଜିନିଷ, ସେ ଭାରତରୁ ଅପହରଣ କରି ନେଇଯାଇଥିଲେ। ତେଣୁ ଆମେ ସେଠି ଲେଖିବା ବିଶ୍ୱବିଖ୍ୟାତ କୋହିନୂର ହୀରା, ଆଉ ଗୋଟେ ହେଲା ପ୍ରସିଦ୍ଧ ମୟୂର ସିଂହାସନ। ତାପରେ 10 ନମ୍ବର ଆମେ ଲେଖିବା, ନାଦିର ଶାହଙ୍କ ପରେ କିଏ ଓ କେବେ ଭାରତକୁ ଆକ୍ରମଣ କରିଥିଲେ? ନାଦିର ଶାହଙ୍କ ପରେ କିଏ ଓ କେବେ ଭାରତକୁ ଆକ୍ରମଣ କରିଥିଲେ? ତେଣୁ ଆମେ ଲେଖିବା, ନାଦିର ଶାହଙ୍କ ପରେ ପରେ ଆମର ଆସିଥିଲେ ଅହମ୍ମଦ ଶାହ ଅବଦଲି, ଯିଏକି ଆଫଗାନିସ୍ତାନର ଶାସକ। ତେଣୁ ଆମେ ଲେଖିବା, ନାଦିର ଶାହଙ୍କ ପରେ ଆଫଗାନିସ୍ତାନର ଶାସକ ମହମ୍ମଦ ଶାହ ଅବଦଲି ଭାରତକୁ ଆକ୍ରମଣ କରିଥିଲେ। 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଥର ଭାରତକୁ ଆକ୍ରମଣ ସେ କରିଥିଲେ। ତେଣୁ ଆମେ ସେଟା ଲେଖିବା, ନାଦିର ଶାହଙ୍କ ପରେ ଅହମ୍ମଦ ଶାହ ଅବଦଲି ଭାରତକୁ 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଥର ଭାରତକୁ ଆକ୍ରମଣ କରିଥିଲେ। ତେଣୁ ଏଇ 10ଟି କୋଶ୍ଚିନ୍ର ଆନ୍ସର ଆମେ HW ଖାତାରେ ଲେଖିକି ରଖିଥିବା। ଯେତେବେଳେ ଆମର HW ଖାତା ଆଦାୟ କରାଯିବ, ଏହାକୁ ଆମେ କରେକ୍ସନ କରିବା। ତେଣୁ ଏଇ 10ଟି କୋଶ୍ଚିନ୍ ଆମେ ଭଲ ଭାବରେ ମନେ ରଖିବା ଆଉ ଆକୁ HW ଖାତାରେ ସମସ୍ତେ କରିଥିବା। ଆଜି ପାଇଁ କ୍ଲାସ ଆମର ଏତିକିରେ ରହୁଛି। ଧନ୍ୟବାଦ ପିଲା।